Everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିଷ୍ଟର ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ତୁମମାନଙ୍କର ମନି ରିଫଣ୍ଡକୁ ନେଇକି ଯେଉଁ ଡାଉଟ୍ ରହୁଛି କି ମନି ରିଫଣ୍ଡ ଆମକୁ ହେଇନି, ତ କେମିତି କ'ଣ ହେବ, ତା'ର ଡିଟେଲ୍ସରେ କୁହନ୍ତୁ। ତ ଦେଖ, ତୁମମାନଙ୍କ ନୋଟିସ୍ଟି ଆସିଛି ବୋଲି ଏଇ ପିଲାମାନଙ୍କୁ ସବୁ ପେମେଣ୍ଟ ତୁମମାନଙ୍କର ମିଳିବ। ତ ନିହାତି ଭାବରେ ମୁଁ ସେଥିପାଇଁ ତୁମମାନଙ୍କର ଡିଟେଲ୍ସ ଯାହା ବି ଥିଲା କହିଦେଲି। ବାକି କେଉଁ ପିଲାମାନଙ୍କୁ ପଇସା ମିଳିବ, କେତେ ଟଙ୍କା ମିଳିବ, ଏ ବିଷୟରେ ମଧ୍ୟ ତୁମମାନଙ୍କର ଜାଣିବା ଦରକାର। କେଉଁ ପିଲାମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବ ଏବଂ କେତେ ଟଙ୍କା ସେମାନେ ପାଇବେ, ମନି ରିଫଣ୍ଡ ଉପରେ ଯାହା ବି ଡାଉଟ୍ ଅଛି, ତୁମେମାନେ ଏଇ ଭିଡ଼ିଓରୁ କ୍ଲିୟର୍ ହେଇପାରିବ। ଠିକ୍ ଅଛି। ତ ଫାର୍ଷ୍ଟ କଥା ତ ତୁମେମାନେ ଏଇଟାକୁ କେମିତି ଦେଖିବ? ଫାର୍ଷ୍ଟ କଥା ମୁଁ କହିବି, ଏଇଟା ତୁମେମାନେ କେମିତି ଦେଖିବ ବା କେମିତି ଚେକ୍ କରିବ। ଠିକ୍ ଅଛି, କେମିତି ଚେକ୍ କରିବ ଏଇ ପିଡିଏଫ୍ଟିକୁ? ତ ନିହାତି ଭାବରେ ମୁଁ ଆଗରୁ ଦେଖ, ପ୍ରଥମେ ତ ତୁମେମାନେ ଏଇଟା କେଉଁଠୁ ପାଇବ ନା, ନିହାତି ଭାବରେ ତୁମମାନଙ୍କର ସାମ୍ସର ସାଇଟ୍କୁ ଯିବ। ଠିକ୍ ଅଛି, ମୁଁ ଏଠି ଡିଟେଲ୍ସ ତୁମମାନଙ୍କୁ ଦେଖାଇ ଦେଉଛି କେମିତି କ'ଣ ଯାଇକି ଚେକିଂ କରିବ। ପିଡିଏଫ୍ଟି ମଧ୍ୟ ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରିଦେଇଛି। ଯଦି ଆମ ଟେଲିଗ୍ରାମ ଗ୍ରୁପ୍ରେ ଯେଉଁମାନେ ବି ଜଏନ୍ ହେଇଥିବ, ନିହାତି ଭାବରେ ପିଡିଏଫ୍ଟିକୁ ପାଇପାରିବ। ନହେଲେ ତୁମେମାନେ କେମିତି ପାଇପାରିବ ନା, ସାମ୍ସ ସାଇଟ୍କୁ ଗଲା ପରେ ତୁମମାନଙ୍କ ଯାହା ବି ସବୁ ନୋଟିଫିକେସନ୍ ଆସୁଛି, ସେଇଠି ସବୁ ପିଡିଏଫ୍ ରହିଛି, ତୁମେମାନେ ଦେଖିପାରିବ। ଦେନ୍ ତୁମମାନଙ୍କର କ'ଣ ରହୁଛି ନା, କେଉଁମାନଙ୍କୁ ମିଳିବ, କେତେ ଟଙ୍କା ତୁମମାନେ ପାଇବ, ଠିକ୍ ଅଛି, ଆଉ ତୁମମାନଙ୍କର ଆକାଉଣ୍ଟକୁ ଏଯାଏଁ ପେମେଣ୍ଟ ଆସିନାହିଁ, ଏମିତି ବହୁତ ସାରା ତୁମମାନଙ୍କର କୋଶ୍ଚିନ୍ ରହୁଛି। ଦେଖ ପିଲାମାନେ, ତୁମମାନଙ୍କର ଏଇଟା 11 ନଭେମ୍ବରରେ ଆସିଛି ନୋଟିସ୍ଟି। ଠିକ୍ ଅଛି, 11 ନଭେମ୍ବରରେ ଆସିଛି। ଯେତିକି ବି ପିଲାମାନଙ୍କର ସବୁ ଏଇଠି ବାରକୋଡ଼ ନମ୍ବର ଆଉ ତୁମମାନଙ୍କ ନେମ୍ ରହିଛି, ସେଇ ସବୁ ପିଲାମାନେ ତୁମମାନେ ପାଇବ। ଠିକ୍ ଅଛି, ଏତେ ସମୟ ତୁମମାନେ ୱେଟ୍ କଲଣି, ଆଉ ୱେଟ୍ କରିଯାଅ ଯଦି ବି କାହା ଆକାଉଣ୍ଟକୁ ଆସିନି। ବାକି ଏଇଠି ଯଦି ନେମ୍ ଥିବ ନା, ଏଇଠି ତୁମମାନଙ୍କର ବାରକୋଡ଼ ନମ୍ବର ଦେଖିଦେବ ଏ ସାଇଟ୍ରେ, ମୁଁ ନିହାତି ଭାବରେ ପିଡିଏଫ୍ରେ କହିଥିଲି। ଠିକ୍ ଅଛି, ଦେନ୍ ତୁମମାନଙ୍କର ନେମ୍, ଫାଦର୍ସ ନେମ୍, ଏସବୁ ଡିଟେଲ୍ସ ସବୁ କିଛି ଅଛି। ତୁମମାନେ ତାକୁ ଚେକ୍ କରିପାରିବ କି ତୁମ ନାଁ ସେଇଠି ଅଛି କି ନାହିଁ। ଯଦି ନାଁ ଥିବ ତ ତୁମମାନେ ପଇସା ନିହାତି ଭାବରେ ପାଇବ। ଦେନ୍ ତୁମମାନଙ୍କର ହଁ, କେଉଁ ପିଲାମାନେ ପାଇବ? ତୁମମାନେ ସ୍ପଟ୍ ଆଡ଼ମିସନ୍ ଯେଉଁମାନେ ଫେଜ୍ ୱାନ୍ରେ କରିଥିଲ, ଠିକ୍ ଅଛି, ଯେଉଁମାନେ ଫେଜ୍ ୱାନ୍ରେ ସ୍ପଟ୍ ଆଡ଼ମିସନ୍ କରିଛ। ଦେଖ ପିଲାମାନେ, ଯେଉଁମାନେ ଫେଜ୍ ୱାନ୍ରେ ସ୍ପଟ୍ ଆଡ଼ମିସନ୍ କରିଥିଲ, ଠିକ୍ ଅଛି, ସ୍ପଟ୍ ଆଡ଼ମିସନ୍ କରିଥିଲ ମାନେ ତୁମମାନେ ପୂର୍ବରୁ ଗୋଟେ ଜାଗାରେ ତୁମମାନଙ୍କର ଆଡ଼ମିସନ୍ ହେଇଥିଲା, ତାପରେ ନେକ୍ସଟ ତୁମମାନେ ଆଉ ଗୋଟେ ଜାଗାରେ ଆଡ଼ମିସନ୍ କଲ। ତ ତୁମମାନଙ୍କର ପୂର୍ବରୁ ଯେଉଁଠି ଆଡ଼ମିସନ୍ ହେଇଥିଲା, ଠିକ୍ ଅଛି, ପୂର୍ବରୁ ଯେଉଁଠି ଆଡ଼ମିସନ୍ ହେଇଥିଲା, ସେଇଠି ଯଦି ତୁମମାନଙ୍କର ପେମେଣ୍ଟ ନେଇଛନ୍ତି 10,000, ଠିକ୍ ଅଛି, ତୁମର ଆଡ଼ମିସନ୍ ପଇସା 10,000 ନେଇଛନ୍ତି। ଦେନ୍ ତୁମମାନଙ୍କର ଯେଉଁଠି ନେକ୍ସଟ ଆଡ଼ମିସନ୍ ହେଇଗଲା ବା ଆଉ ଗୋଟେ ଜାଗାରେ ତୁମମାନଙ୍କର ଯେତେବେଳେ ଆଡ଼ମିସନ୍ ହେଇଗଲା, ସେଠି ଆଡ଼ମିସନ୍ ଫିସ୍ ରହିଛି 7,000। ତ ତୁମମାନେ ଆଉ କେତେ ହଜାର, ଆଉ କେତେ ପାଇବ ରିଫଣ୍ଡ ମନି? 3,000 ପାଇବ। ତ ନିହାତି ଭାବରେ ଏଇ ଯେଉଁ ପିଲାମାନେ ହିଁ ତୁମମାନଙ୍କର ରିଫଣ୍ଡ ପାଇବ ପଇସା। ଆଉ ଥରେ ମୁଁ ଏକ୍ଜାମ୍ପଲ୍ ଦେଇକି ତୁମମାନଙ୍କୁ କହିଦେଉଛି। ଧରିନିଅ ଗୋଟେ ପିଲା ଏଫ୍ଏମ୍ ୟୁନିଭର୍ସିଟିରେ ସିଏ କେତେ ଆଡ଼ମିସନ୍ କରିଛି, ତାଙ୍କର ଆଡ଼ମିସନ୍ ପଇସା ଯେତେ ବି ହଉ, ଆମେ ଏକ୍ଜାମ୍ପଲ୍ ସହ ଧରିବା, ଠିକ୍ ଅଛି। ମୁଁ ତୁମମାନଙ୍କୁ ଏକ୍ଜାମ୍ପଲ୍ ଦେଇକି କହୁଛି। ଧରିନିଅ ସେ ଏଫ୍ଏମ୍ ୟୁନିଭର୍ସିଟିରେ ଆଡ଼ମିସନ୍ କରିଛି 8,000 ଟଙ୍କା ଦେଇକି, 8,000 ଟଙ୍କା ଦେଇକି ଆଡ଼ମିସନ୍ କରିଛି। ଦେନ୍ ତୁମମାନଙ୍କର ସିଏ ଉତ୍କଳକୁ ଆସିଗଲା, ଠିକ୍ ଅଛି, ଉତ୍କଳକୁ ଆସିଗଲା। ଉତ୍କଳରେ କେତେ? ଉତ୍କଳରେ ଧରିନିଅ ତାଙ୍କର ଆଡ଼ମିସନ୍ ସିଏ କଲା, ଯେଉଁମାନେ ଆଗରୁ ଆଡ଼ମିସନ୍ କରିଛନ୍ତି, ଠିକ୍ ଅଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତୁମମାନଙ୍କ ଯେଉଁ ଫେଜ୍ ଥିଲା, ସେଥିରେ ଯିଏ ଆଡ଼ମିସନ୍ କରିଥିଲ, ଦେନ୍ ସ୍ପଟ୍ର ଫେଜ୍ ୱାନ୍ରେ ଯେଉଁମାନେ ଗୋଟେ ଜାଗାରେ ଆଡ଼ମିସନ୍ କରିଥିଲ, ଦେନ୍ ଆଉ ଗୋଟେ ଜାଗାକୁ ଆଡ଼ମିସନ୍ କରିଛ, ସେଇ ପିଲାମାନେ ହିଁ ପାଇବ। ଠିକ୍ ଅଛି, ଆଉ ଗୋଟେ ଜାଗାକୁ ଆଡ଼ମିସନ୍ କରିଛ ମାନେ ଏଫ୍ଏମ୍ରେ ଆଡ଼ମିସନ୍ ହେଇଥିଲା, ଦେନ୍ ସିଏ ଉତ୍କଳକୁ ଆସିଲା, ଠିକ୍ ଅଛି। ଦେନ୍ ସିଏ ଯେତେବେଳେ ଉତ୍କଳକୁ ଆସିଲା, ଉତ୍କଳରେ ଧରିନିଅ ଆଡ଼ମିସନ୍ ପଇସା 6,000। ଉତ୍କଳରେ ଯଦି ଆଡ଼ମିସନ୍ ପଇସା ଧରିନିଅ 6,000 ହେଇଥିବ, ତାହେଲେ ସିଏ ପଇସା ଆଉ କେତେ ପାଇବ ନା 2,000। ସେଇ 2,000 ସେ କେଉଁଠୁ ପାଇବ ନା ଏବେ ଯେଉଁ ରିଫଣ୍ଡ ମନି ହେବ, ସେଇ ପିଲାମାନେ ହିଁ ପାଇପାରିବ। ବୁଝିପାରିଲ? ପ୍ରଥମେ ତ କେଉଁ ପିଲାମାନେ, କେଉଁମାନେ ପଇସା ପାଇବ, କେଉଁମାନେ ପଇସା ପାଇବ ଜାଣିପାରିଲ କି ଯେଉଁମାନେ ଫେଜ୍ ୱାନ୍ରେ ଆଡ଼ମିସନ୍ କରିଥିଲେ ଏବଂ ତୁମଠୁ ଅଧିକ ପଇସା ନେଇଯାଇଥିଲେ, ତୁମମାନଙ୍କର ନେକ୍ସଟ ଯେଉଁଠି ଆଡ଼ମିସନ୍ କରିଛ ସେଠି ଅଧିକ ପଇସା ନେଇଯାଇଥିଲେ, ତୁମମାନଙ୍କର ଯେତିକି ଅଧିକ ତୁମମାନଙ୍କଠୁ ନେଇଥିଲେ, ସେଇ ପଇସାଟା ତୁମମାନେ ରିଟର୍ଣ୍ଣ ପାଇବ। ଠିକ୍ ଅଛି, ଦେଖିପାରୁଛ, 24-25 ଯେଉଁମାନେ ଆଡ଼ମିସନ୍ କରିଛନ୍ତି, 24-25 ସିଜନ୍ ବା ଏକାଡେମୀ ଇୟର୍ରେ ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ଏତିକି ପଇସା ତୁମମାନଙ୍କର ସବୁ ପିଲାମାନଙ୍କର ରିଫଣ୍ଡ ହେବ, ଯେଉଁ ବି ପିଲାମାନେ ରହିଛନ୍ତି। ଦେନ୍ ତୁମମାନଙ୍କର ଆଉ ଗୋଟେ ମଧ୍ୟ ଏଠି ଦେଖିପାରିବ କି department within 3 days as per the Excel format providing through email ID। ତୁମମାନଙ୍କର ନୋଟିସ୍ଟି ଆସିଛି ପିଲାମାନେ 11 ନଭେମ୍ବରରେ। ଯଦି ନୋଟିସ୍ଟି ଆସିଛି 11 ନଭେମ୍ବରରେ, ତ ତୁମମାନଙ୍କ ପାଖକୁ ପେମେଣ୍ଟଟା ଆସିବାକୁ ବି ଟିକେ ଟାଇମ୍ ଲାଗିବ। ଠିକ୍ ଅଛି, ଅପେକ୍ଷା କର। ଯେଉଁମାନଙ୍କ ଆକାଉଣ୍ଟକୁ ଆସିନି, ନିହାତି ଭାବରେ ପେମେଣ୍ଟ ପାଇବ। ତମ ଏଇଟା ଗଭର୍ଣ୍ଣମେଣ୍ଟ ତୁମମାନଙ୍କର ନା, ଗଭର୍ଣ୍ଣମେଣ୍ଟ କିଛି ବି ଇସ୍ୟୁ କରିବନି ବା କିଛି ବି ପ୍ରୋବ୍ଲେମ୍ ହେବନି। ତୁମମାନଙ୍କର ଯାହାର ବି ଯେତିକି ପେମେଣ୍ଟ ରିଟର୍ଣ୍ଣ ପାଇବାର ଥିଲା, ଠିକ୍ ଅଛି, ଯାହାର 5,000, 10,000, ଯିଏ ବି ଯେତିକି ପେମେଣ୍ଟ ତୁମମାନଙ୍କର ପାଇବାର ଥିଲା, ନିହାତି ଭାବରେ ତୁମମାନଙ୍କର ପେମେଣ୍ଟ ପାଇବ। ବାକି ତୁମମାନଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। ଯଦି ଆକାଉଣ୍ଟକୁ ଆସିଯାଇଛି ତ ଠିକ୍ ଅଛି। ଯେହେତୁ ଏଇଟା ନଭେମ୍ବର, ତୁମମାନଙ୍କ ଦେଖିପାରୁଥିବ ନୋଟିସ୍ଟି ଆସିଛି 11ରେ, ଯଦି ନଭେମ୍ବର 11ରେ ଆସିଛି, ତ ଆଜି ହେଲା ତୁମମାନଙ୍କର 13 ତାରିଖ, ଠିକ୍ ଅଛି। 12, 13, 2 ଦିନ ହେଇଛି। ତୁମେ ଜାଣିଛ, ଆକାଉଣ୍ଟ ତୁମମାନଙ୍କର ମାନେ ପଇସା କ୍ଷେତ୍ରରେ ହେଲେ, ବ୍ୟାଙ୍କ କ୍ଷେତ୍ରରେ ହେଲେ ପଇସା କେତେ ସ୍ଲୋ ତାର ଥାଏ, ଠିକ୍ ଅଛି। ତ ପେମେଣ୍ଟ ନିହାତି ଭାବରେ ତୁମେ ଯେଉଁମାନଙ୍କର ଆସିଯାଇଥିବ ଆକାଉଣ୍ଟକୁ ଦେଖିଦେବ, କାରଣ ତୁମେ ଆକାଉଣ୍ଟ ଚେକ୍ କରୁଥିବ, ଠିକ୍ ଅଛି। ଦେଖ, ତୁମମାନଙ୍କର ଯଦି ମୁଁ କହିବି, ଏଇଠି ନା ବହୁତ ସାରା ରହିଛି, ବହୁତ ସାରା ରହିଛି। ଦେଖ, ମୁଁ ଧରିନିଅ ତୁମମାନଙ୍କର ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମୁଁ ପୂର୍ବରୁ ମଧ୍ୟ ତୁମମାନଙ୍କୁ କହିସାରିଛି। ଏଇଠି ଦେଖ, ଏଇଠି ଧରିନିଅ ମୁଁ କହିବି ଅଛି ତୁମମାନଙ୍କର ଗୋଟେ ଯେଉଁ ବି ୟୁନିଭର୍ସିଟି, ଦେଖ, ଯେଉଁ ବି ୟୁନିଭର୍ସିଟି, ଯେଉଁ ବି କଲେଜ କଥା କହିବି, ସବୁଠି ଯେତେ ବି ତୁମମାନଙ୍କର ପଇସା ଆସିବା କଥା ଆସିଯାଇଛି। ଦେଖ, ଏଇଠି ଧରିନିଅ ଗଞ୍ଜାମରେ ବହୁତ ସାରା ତୁମମାନଙ୍କର ରହିଛି କ'ଣ କଲେଜ ହଉ ବା ୟୁନିଭର୍ସିଟି ହଉ ରହିଛି, ଠିକ୍ ଅଛି। ଯିଏ ବି ଯେଉଁଠି ସବୁ ଆଡ଼ମିସନ୍ କରିଥିଲ, ଏଇଠି ସେମାନଙ୍କର ସବୁ ପେମେଣ୍ଟ ଯାହା ବି ଥିଲା ତାଙ୍କ କଲେଜକୁ, ମାନେ ଯେଉଁଠି ତୁମମାନଙ୍କର ପେମେଣ୍ଟ ଯେତିକି ବି ଥିଲା, ଠିକ୍ ଅଛି, ଗୋଟେ ଜାଗାରେ ତୁମମାନେ ଅଧିକ ପଇସା ଦେଇଛ, ସେଇ ପଇସାଟା ସବୁଠିକି ମାନେ ପଠାଯାଇଛି, ତୁମକୁ ଆସିଯିବ ତୁମ ପାଖକୁ, ବାସ୍ ଖାଲି ଟିକେ ୱେଟ୍ କରିବାକୁ ପଡ଼ିବ। ଆଉ ଏଇଠି ଦେଖ, ବହୁତ ସାରା ନାଁ ରହିଛି, ବହୁତ ସାରା ନାଁ ରହିଛି। ତୁମମାନେ ଚେକିଂ କରିପାରିବ ଯଦି କର, ନହେଲେ ତୁମମାନଙ୍କର ଆକାଉଣ୍ଟ ଚେକ୍ କରିଦିଅ, ଠିକ୍ ଅଛି। ସମସ୍ତଙ୍କର ଯେଉଁମାନେ ରିଫଣ୍ଡ ପାଇବାର ଅଛି ମନି, ତ ତୁମମାନେ କ'ଣ କରିବ ନା ତୁମ ଆକାଉଣ୍ଟ ଚେକ୍ କରିଦେଲେ ତୁମେ ପାଇଯିବ। ପ୍ରାୟତଃ ତୁମମାନେ 16-17 ତାରିଖ ଭିତରେ ସମସ୍ତଙ୍କ ପାଖକୁ ପେମେଣ୍ଟ ଆସିଯାଇପାରେ, ଠିକ୍ ଅଛି। 16-17 ତାରିଖ ଭିତରେ କାହିଁକି କହୁଛି ନା ଯେହେତୁ ବ୍ୟାଙ୍କ କଥା, ତ ବ୍ୟାଙ୍କ ଲେଟ୍ ବି ହେଇଯାଇପାରେ, ହେଲା। ତୁମମାନଙ୍କର 11 ତାରିଖ ନୋଟିସଟି ଆସିଛି, ତ ତୁମମାନଙ୍କର ଟିକେ ଲେଟ୍ ହେଇକି ବି ପେମେଣ୍ଟଟା ଆସିପାରେ, କେଉଁଠି ବ୍ୟାଙ୍କର ପ୍ରୋବ୍ଲେମ୍ କ'ଣ ଥିବ। ତ ସେଥିପାଇଁ ତୁମମାନଙ୍କର ପ୍ରାୟତଃ 20 ଭିତରେ ତୁମମାନଙ୍କର ପେମେଣ୍ଟ ଆସିଯିବ। 20 ଭିତରେ ତୁମମାନଙ୍କର ପେମେଣ୍ଟ ଆସିଯିବ ପିଲାମାନେ, କାହିଁକିନା ଏଇଠି ଯେଉଁ ପିଲାମାନଙ୍କ ନେମ୍ ରହିଛି, ସେ ପିଲାମାନଙ୍କର ପଇସା ହିଁ ଆସିବ। ତ ତୁମମାନେ ନେମ୍ ମଧ୍ୟ ଏଇଠି ଚେକ୍ କରିପାରିବ। ଯାହାର ବି ଯାହା ନାଁ ରହିଛି, ଏଇଠି ଚେକ୍ କରିବ, ତୁମମାନଙ୍କ ସବୁ ଡିଟେଲ୍ସ ଅଛି। ଯଦି ଆକାଉଣ୍ଟ ନମ୍ବର ଠିକ୍ଠାକ୍ ଦେଇଛ, ତ ପେମେଣ୍ଟ ଆସିଯିବ। ପେମେଣ୍ଟ ପାଇଁ ୱେରିଡ଼ ହେବାର ନାହିଁ। ତ ଏଇଥିପାଇଁ ମୁଁ ତୁମକୁ କହୁଛି କି ତୁମ ଆକାଉଣ୍ଟ ଚେକ୍ କରିବା ପାଇଁ। ଦେଖ, ଏଇଠି ବହୁତ ସାରା ନାଁ ରହିଛି, ସେମିତି କିଛି ସିଷ୍ଟମ୍ ନାହିଁ ଆମେ ଦେଖିପାରିବା, ଠିକ୍ ଅଛି। ପିଲାମାନେ, ତୁମେମାନେ ତୁମ ନାଁ ବି କେମିତି ଚେକିଂ କରିବ, ଏଇଠି ଦେଖିପାରୁଥିବ। ମୁଁ ଗୌତମ ସାମଲ ଏଇଠି ସର୍ଚ୍ଚ କରିଛି, ଠିକ୍ ଅଛି। ଗୌତମ ସାମଲ ସର୍ଚ୍ଚ କରିଛି, ଦେନ୍ ଏଇଠି ଗୌତମ ସାମଲର ସବୁ ଡିଟେଲ୍ସ ଆସିଯାଇଛି, ଠିକ୍ ଅଛି। ଏଇଠି ତାର ଯେଉଁ ରହିଛି କୋଡ଼୍ ରହିଛି, ଠିକ୍ ଅଛି। ସାମ୍ସର ଯେଉଁ କୋଡ଼୍ ରହିଛି, ସେଇଟା ଆସିଯାଇଛି। ଦେନ୍ ତା ନାଁ ଆସିଯାଇଛି, ବାବାଙ୍କ ନାଁ, ମାମାଙ୍କ ନାଁ, ଦେନ୍ ତାଙ୍କର କେତେ ପଇସା ସେ ରିଫଣ୍ଡ ପାଇବ, ଠିକ୍ ଅଛି। କେତେ ପଇସା ସେ ରିଫଣ୍ଡ ପାଇବ ମଧ୍ୟ ଏଇଠି ଶୋ କରୁଛି, ଦେଖିପାରୁଥିବ, 4670। ତ ନିହାତି ଭାବରେ ତୁମମାନେ ସେମିତି ତୁମମାନଙ୍କ ନେମ୍ ଯେଉଁ ରହିଛି, ଏଇଠି ସର୍ଚ୍ଚ କର, ନେମ୍ ସର୍ଚ୍ଚ କରିଦିଅ, ଦେଖିଦିଅ ତୁମମାନଙ୍କର ନେମ୍ ଅଛି କି ନାହିଁ। ଯଦି ତୁମମାନଙ୍କର ନେମ୍ ଥିବ, ତ ତୁମମାନେ ନିହାତି ଭାବରେ ପଇସା ପାଇବ। ତ ଏଇଭଳି ଭାବରେ ତୁମମାନେ ଚେକ୍ କରିଦିଅ ପିଲାମାନେ, ଯାହାର ବି ଏଇଠି ନାଁ ଥିବ, ତୁମମାନଙ୍କର ପଇସା ହିଁ ମିଳିବ। ବାକି ଟିକେ ଟାଇମ୍ ଲାଗିବ ଆକାଉଣ୍ଟକୁ ଆସିବା ପାଇଁ, ଠିକ୍ ଅଛି। ଏଇଠି ସର୍ଚ୍ଚ କରିବ। ଦେଖ, ମୁଁ ତୁମମାନଙ୍କୁ ଡିଟେଲ୍ସରେ କହିଦେଉଛି କେମିତି ବି ସର୍ଚ୍ଚ କରିବ। ତ ତୁମମାନଙ୍କର ଯଦି ଏଇଠି ଥିବ କ'ଣ ନା ୱାର୍ଡ଼, ଠିକ୍ ଅଛି, ଯେଉଁ ୱାର୍ଡ଼ ଅଛି ସେଇଥିରେ ତୁମମାନେ ସର୍ଚ୍ଚ କରିପାରିବ। ତୁମମାନଙ୍କର ଡିଟେଲ୍ସରେ ମାନେ ନାଁଟା ଭଲ ଭାବରେ ସର୍ଚ୍ଚ କରିପାରିବ। ଏଇଠି ତୁମମାନେ ପଳେଇବ, ତଳକୁ ସ୍କ୍ରୋଲ୍ କରିଦେବ, ଠିକ୍ ଅଛି। ତଳକୁ ସ୍କ୍ରୋଲ୍ କଲା ପରେ ତୁମମାନଙ୍କର ନାଁ ଯାହା ବି ଥିବ, ଧରିନିଅ ମୁଁ ଏଇଠି ସର୍ଚ୍ଚ କରୁଛି, ଠିକ୍ ଅଛି। ସର୍ଚ୍ଚ କରୁ, ଧରିନିଅ ମୁଁ ଏଇଠି ସର୍ଚ୍ଚ କରୁଛି, ଯଦି ଥିବ ତୁମମାନଙ୍କ ନାଁ ଯାହା ବି ଥିବ, ଏଇଠି ସର୍ଚ୍ଚ କରିବ। ଦେନ୍ ସର୍ଚ୍ଚ କରିସାରିଲା ପରେ ତୁମମାନଙ୍କର ସେମିତି ଗୋଟେ ବ୍ଲାକ୍ କଲର୍ ଚିହ୍ନ ହେଇକି ଆସିଯିବ ଆଉ ତୁମମାନେ ଦେଖିପାରିବ ତୁମମାନଙ୍କର ନାଁ ଯଦି ଥିବ, ଠିକ୍ ଅଛି। ଧନ୍ୟବାଦ ପିଲାମାନେ।